ଜାରି ରହିଛି ଅପରେସନ ସିନ୍ଦୁର। ସୋସିଆଲ ମିଡିଆ ଏକ୍ସରେ ଭାରତୀୟ ବାୟୁସେନାର ବଡ଼ ବୟାନ, ପୂରଣ ହୋଇଛି ଲକ୍ଷ୍ୟ। ମିଛ ଗୁଜବରୁ ଦୂରରେ ରୁହନ୍ତୁ, ଠିକ୍ ସମୟରେ ଦିଆଯିବ ସଠିକ୍ ସୂଚନା। ଅପରେସନ ସିନ୍ଦୁରକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଘରେ ବଡ଼ ବୈଠକ। ସିଡିଏସ୍, ତିନି ସେନା ମୁଖ୍ୟ, ଏନ୍ଏସ୍ ଅଜିତ ଡୋଭାଲ ଉପସ୍ଥିତ। ଅସ୍ତ୍ରବିରତି ଓ ପରବର୍ତ୍ତୀ ରଣନୀତି ଉପରେ ଆଲୋଚନା। ସତ ମାନିଲା ପାକିସ୍ତାନ। 2019 ଫେବୃଆରୀ 14 ପୁଲୱାମା ଆକ୍ରମଣ ପଛରେ ହାତ ଥିବା ମାନିଲେ ପାକ୍ ଏୟାର ଭାଇସ୍ ମାର୍ଶାଲ ଔରଙ୍ଗଜେବ ମହମ୍ମଦ। କହିଲେ, ସେନାର ରଣକୌଶଳ ଦ୍ୱାରା କରାଯାଇଥିଲା ଆଟାକ୍। ଭାରତ ପାକିସ୍ତାନ ଯୁଦ୍ଧରେ କାହାର କେତେ କ୍ଷତି? ମାଟିରେ ମିଶିଛି ଶତ୍ରୁ ରାଷ୍ଟ୍ରର 13ଟି ଏୟାରବେସ୍, ନିପାତ ହୋଇଛନ୍ତି ଶତାଧିକ ଆତଙ୍କୀ। ଏପଟେ ଯୁଦ୍ଧରେ ବଡ଼ କ୍ଷତି ସହିଛି ଜମ୍ମୁ କାଶ୍ମୀର। ଚାଷୀଠୁ ବ୍ୟବସାୟୀ ସବୁ ହତାଶ। ଅପରେସନ ସିନ୍ଦୁର ଶହୀଦ ସୁନୀଲ କୁମାରଙ୍କୁ ଶ୍ରଦ୍ଧାଞ୍ଜଳି। ଜନ୍ମ ମାଟିରେ ପାର୍ଥିବ ଶରୀର ପହଞ୍ଚିବା ପରେ ଶୋକାକୁଳ ମାହୋଲ। ସୀମାରେ ପାକ୍ ସହ ଲଢ଼ି ହୋଇଛନ୍ତି ଶହୀଦ। ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ତାତି ବଢ଼ିବା ସହ ଅସହ୍ୟ ଗୁଳୁଗୁଳି। ଦିନ 11:30 ସୁଦ୍ଧା 39 ଡିଗ୍ରୀ ଟପିଲା ତିନି ସହର ତାପମାତ୍ରା। ଝାରସୁଗୁଡ଼ାରେ 39.6, ହୀରାକୁଦରେ 39.4 ଡିଗ୍ରୀ, ସମ୍ବଲପୁରରେ 39 ଡିଗ୍ରୀ ରେକର୍ଡ। ଦେଶ ପାଇଁ ପ୍ରସ୍ତୁତ ହେବେ ଛାତ୍ରଛାତ୍ରୀ, ପଢ଼ିବା ସହ ଶିଖିବେ ରଣକୌଶଳ। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ବଡ଼ ଘୋଷଣା। ସାମରିକ, ଅର୍ଦ୍ଧସାମରିକ, ପୋଲିସ ସେବାରେ ନିୟୋଜିତ ପାଇଁ ପ୍ରସ୍ତୁତ ହେବେ ଛାତ୍ରଛାତ୍ରୀ।